ମହାମାରୀର ମୌକା ଦେଖି ମାତିଛନ୍ତି ମୁନାଫାଖୋର। କରୋନା କଷ୍ଟ ବେଳେ ଚଳାଇଛନ୍ତି ବେଧଡ଼କ କଳାବଜାରୀ। ଅକ୍ସିଜେନ୍ ସିଲିଣ୍ଡରଠୁ ଆମ୍ବୁଲାନ୍ସ ଯାଏ ସେବା ନାଁରେ ଚଳାଇଛନ୍ତି ଶୋଷଣର ଗୋଲକଧନ୍ଦା। ଏ ହେଉଛନ୍ତି ଭୁବନେଶ୍ୱର ପ୍ରଶାନ୍ତି ବିହାରର ରତିକାନ୍ତ ନାୟକ। କମ୍ ବେତନ ପାଉଥିବା ଏକ ଛୋଟମୋଟ ଘରୋଇ ସ୍କୁଲର ଶିକ୍ଷକ। କ୍ୟାପିଟାଲ ହସ୍ପିଟାଲରୁ ପ୍ରଶାନ୍ତି ବିହାର ଯାଏଁ ଘରୋଇ ଆମ୍ବୁଲାନ୍ସରେ ସମ୍ପର୍କୀୟଙ୍କୁ ନେବା ଯାଏଁ ଗଣିଛନ୍ତି ତିନିଗୁଣା ଟଙ୍କା। କରୋନା ମାଡ଼ିବା ପରଠୁ 500ରୁ 600 ଟଙ୍କା ଥିଲା ଭଡ଼ା। କିନ୍ତୁ ହାଉଜାଉ ହେଉଥିବା କରୋନାର ଦ୍ୱିତୀୟ ଲହର ବେଳକୁ କ୍ୟାପିଟାଲ ହସ୍ପିଟାଲରୁ ପ୍ରଶାନ୍ତି ବିହାର ଯାଏଁ 10 କିଲୋମିଟର ଦୂରକୁ ଆମ୍ବୁଲାନ୍ସ ଭଡ଼ା ଗଣିଛନ୍ତି 1500 ଟଙ୍କା। ଆମ୍ବୁଲାନ୍ସ ଡ୍ରାଇଭର ବି ସ୍ୱୀକାର କରିଛନ୍ତି, କହିଛନ୍ତି ଏବେ ଟିକେ ଭଡ଼ା ବଢ଼ିଛି।
ଆକ୍ଚୁଆଲି କଷ୍ଟ ପ୍ରଶାନ୍ତି ବିହାର ହେଲେ 500-600 ଟଙ୍କା ଭିତରେ ହେଇଥାନ୍ତା, ତ 1500 ଟଙ୍କା ତେଣୁ ଆମର ତ ଦରକାର। ତେଣୁ ବାଧିଲେ ବି ଆଉ କ'ଣ କରିବା, ସେ ତ ନେବାକୁ ପଡ଼ିବ। ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ବା ତାଠୁ ଆଉ ଗରିବ ଶ୍ରେଣୀକୁ it is really very too hard, too difficult to manage.
ହଁ, ଟିକେ ରେଟ୍ ବଢ଼ିଛି ସାର୍। ଯେଉଁମାନେ ଆମ୍ବୁଲାନ୍ସ କୋଭିଡ଼ ବାଲା ନେଉଛନ୍ତି, ସେମାନେ ବଢ଼େଇଛନ୍ତି ଟିକେ ରେଟ୍, 1000, 1200, 1500। ଲୋକ ଦେଖିକିରି ବି ଟିକେ ଟିକେ ନେଇଯାଉଛନ୍ତି ଅଧିକ, 100 200 ଅଧିକ ନେଇଯାଉଛନ୍ତି, ଏମିତି ହେଉଛି।
ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ଜରୁରୀକାଳୀନ ସ୍ଥିତିରେ ଜୀବନ ରକ୍ଷାକାରୀ ସାମଗ୍ରୀ ଅକ୍ସିଜେନ୍ ଉପରେ ଆଖି ପକାଇଛନ୍ତି କଳାବଜାରୀ। କରୋନା ପୂର୍ବରୁ କେବେ କେମିତି ଅକ୍ସିଜେନ୍ ଲୋଡ଼ା ପଡ଼ୁଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହରରେ ଏକ ପ୍ରକାର ଅପରିହାର୍ଯ୍ୟ ହୋଇପଡ଼ିଛି ଅକ୍ସିଜେନ୍। ଏହି ଆବଶ୍ୟକତାକୁ ଦେଖି ଅକ୍ସିଜେନ୍ ରେଗୁଲେଟରଠୁ ଆରମ୍ଭ କରି ଅକ୍ସିମିଟର ଯାଏଁ ବିକ୍ରି ହେଉଛି ମନଇଚ୍ଛା ଦରରେ। 2 ମାସ ତଳେ ଅକ୍ସିଜେନ୍ ରେଗୁଲେଟର ମିଳୁଥିଲା 1200ରୁ 1500 ଟଙ୍କାରେ, ଏବେ 4000 ଦେଲେ ବି ମିଳିବା କଷ୍ଟ। ଯେଉଁ ଅକ୍ସିଜେନ୍ ମାସ୍କ 50-60 ଟଙ୍କାରେ ମିଳୁଥିଲା, ତାହା ଏବେ 400 ଉପରେ। ଏଭଳି ସ୍ଥିତିରେ ଅକ୍ସିଜେନ୍ ସିଲିଣ୍ଡର ଏବଂ କନସେନ୍ଟ୍ରେଟର କଥା ନ କହିବା ଭଲ। ଏଭଳି କଳାବଜାରୀକୁ ବ୍ୟବସାୟୀ ବି ସ୍ୱୀକାର କରିଥିବା ବେଳେ ଔଷଧ ଦୋକାନୀ ସଂଘ ବି ସରକାରଙ୍କ ଦୃଢ଼ ପଦକ୍ଷେପ ଦାବି କରିଛି।
ଅକ୍ସିଜେନ୍ ମାସ୍କ ହେରିକା ବି ଅବିକା ନାହିଁ ସପ୍ଲାଇ ପ୍ରାୟ, କାହିଁକିନା ସେଇଟା ହେଉଛି ଗୋଟେ ଚେନ୍ ଟିକେ ଡିଷ୍ଟର୍ବ ହେଇଯାଇଛି, ଆସିଯିବ। କାହିଁକିନା ଅକ୍ସିଜେନ୍
ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଗୋଟେ।
ହଁ, ହେଇଛି ଆଜ୍ଞା, ହେଇଛି, ଆମେ ବି ମାନୁଛୁ ହେଇଛି କେତେ ଗୁଡ଼ାଏ ଜାଗାରେ। ଯେଉଁ ଯେଉଁ ମାନେ କରୁଛନ୍ତି ସେମାନେ ଆଟଲିଷ୍ଟ ଅବିକା ହ୍ୟୁମାନିଟି ଗୋଟେ ଜିନିଷ ଦରକାର।
ସରକାର ଯଦି ତାକୁ ଗୋଟେ ଟାସ୍କ ଫୋର୍ସ କରିକି ଇମିଡ଼ିଏଟ୍ ଏଭ୍ରି ଡେ ହିସାବରେ ଷ୍ଟକ୍ କେଉଁଠୁ ଆଇଲା, ମେନ୍ ଦେଖନ୍ତୁ ଗୋଟେ କଥା, ଷ୍ଟକ୍ ତ ଗୋଟେ ଯୋଡ଼େ ଜାଗାରୁ ଆସୁଛି ନା ଆଜ୍ଞା, ପାଇପ୍ ଲାଇନ୍ ତ ଗୋଟିଏ ନା। ଆପଣ ଆରାମରେ ସେଇ ମୁଣ୍ଡଟାକୁ ଧରି ପକେଇଲେ କିଏ କୁଆଡ଼େ ନେଲା, କେତେ ପଇସାରେ କାହାକୁ ବିଲ୍ କଲା, ଟୋଟାଲ୍ ଅଡ଼ିଟ୍ ହେବ।
ରାଜ୍ୟରେ ଔଷଧ କଳାବଜାରୀ ଏବଂ ବେଆଇନ ଭାବେ ଔଷଧ ଓ ମେଡିକାଲ ସାମଗ୍ରୀ ଗଚ୍ଛିତ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ବିଜ୍ଞପ୍ତି ଜାରି କରିଥିଲା ଗୃହ ବିଭାଗ। ତା ସହ ଅତିରିକ୍ତ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ, ଯୁଗ୍ମ ସଚିବ ପାହ୍ୟାଠୁ ଉପରିସ୍ଥ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଡ୍ରଗ୍ସ କଣ୍ଟ୍ରୋଲରକୁ ନେଇ ଏକ କମିଟି ବି ଗଠନ କରାଯାଇଥିଲା। ଏହାପରେ ବି ସକ୍ରିୟ ରହିଛନ୍ତି କଳାବଜାରୀ। ଜୀବନ ମରଣର ଘଡ଼ିସନ୍ଧି ବେଳେ ଏହି ମୁନାଫାଖୋରଙ୍କ ବିରୋଧରେ ଆଖି ଦୃଶ୍ୟା ଦଣ୍ଡବିଧାନ ନ ହେଲେ ଏବଂ ଦର ଉପରେ ଅଙ୍କୁଶ ନ ଲଗାଇଲେ ଆଗକୁ ସ୍ଥିତି ନିୟନ୍ତ୍ରଣ ହରାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।